ମାଲକାନଗିରିର ଦୁଇଟି ବ୍ଲକର ଦୁଇଟି ପଞ୍ଚାୟତରେ ରିଜେକ୍ସନ ରିପୋର୍ଟ ଆସିଥିଲା। ସେଠାରେ କାଲିଠାରୁ ଟିମ୍ ପହଞ୍ଚିଛନ୍ତି। ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ ଚାଲିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀ କହିଛନ୍ତି, ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ ସେମାନଙ୍କ ସର୍ଭର ଡାଉନ୍ ପାଇଁ ଅଟକିଥିଲା, ହୁଏତ ଦ୍ୱିତୀୟ ଥର ଆବେଦନ କରିନାହାନ୍ତି, ଏଣୁ ରିଜେକ୍ସନ ଅଧିକ ହୋଇଛି। 1 କୋଟି 6 ଲକ୍ଷ ଆବେଦନ ହୋଇଛି, 22% ଭେରିଫିକେସନ ହୋଇଛି, ବାକି ଜାରି ରହିଛି। ଲୋକସଭା ସାଂସଦ ଭାବରେ ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଶପଥ ପାଠ ବେଳେ ହାତରେ ଧରିଥିଲେ ସମ୍ବିଧାନର କପି, ପିନ୍ଧିଥିଲେ କେରଳର ପାରମ୍ପରିକ ଶାଢ଼ୀ। ଶପଥ ନେବା ବେଳେ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ମା ସୋନିଆ, ଭାଇ ରାହୁଲଙ୍କ ସହିତ ଆସିଥିଲେ ସଂସଦ ଭବନ। ସଂସଦ ଭବନରେ ପହଞ୍ଚିବା ପରେ କଂଗ୍ରେସ ସାଂସଦଙ୍କ ସହିତ ଆଲୋଚନା କରିଥିଲେ ପ୍ରିୟଙ୍କା। ଉପନିର୍ବାଚନରେ ୱାୟନାଡ ଆସନରୁ 4 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ମାଲକାନଗିରିର ଦୁଇଟି ବ୍ଲକର ଦୁଇଟି ପଞ୍ଚାୟତରେ ରିଜେକ୍ସନ ରିପୋର୍ଟ ଆସିଥିଲା। ସେଠାରେ କାଲିଠାରୁ ଟିମ୍ ପହଞ୍ଚିଛନ୍ତି। ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ ଚାଲିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀ କହିଛନ୍ତି, ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ ସେମାନଙ୍କ ସର୍ଭର ଡାଉନ୍ ପାଇଁ ଅଟକିଥିଲା, ହୁଏତ ଦ୍ୱିତୀୟ ଥର ଆବେଦନ କରିନାହାନ୍ତି, ଏଣୁ ରିଜେକ୍ସନ ଅଧିକ ହୋଇଛି। 1 କୋଟି 6 ଲକ୍ଷ ଆବେଦନ ହୋଇଛି, 22% ଭେରିଫିକେସନ ହୋଇଛି, ବାକି ଜାରି ରହିଛି। ଲୋକସଭା ସାଂସଦ ଭାବରେ ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଶପଥ ପାଠ ବେଳେ ହାତରେ ଧରିଥିଲେ ସମ୍ବିଧାନର କପି, ପିନ୍ଧିଥିଲେ କେରଳର ପାରମ୍ପରିକ ଶାଢ଼ୀ। ଶପଥ ନେବା ବେଳେ ପରିବାର ସଦସ୍ୟ ଉପସ୍ଥିତ।
ପୁଣି ସୀମାରେ ଆଳୁ ଟ୍ରକ୍ ଅଟକାଇଲା ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଛନ୍ତି ପଶ୍ଚିମବଙ୍ଗ ସରକାର। ସୀମାନ୍ତ ପୋଲିସକୁ ସଜାଗ କରିଛନ୍ତି ମମତା ସରକାର। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଆଳୁ ଟ୍ରକକୁ ଅଟକାଯାଇଥିଲା। ଓଡ଼ିଶାକୁ ଆଳୁ ନେଇ ଆସିବା ବେଳେ 60 ନମ୍ବର ଜାତୀୟ ରାଜପଥ ବେଲଦା ନିକଟରେ ଅଟକିଛି ପଶ୍ଚିମବଙ୍ଗ ପ୍ରଶାସନ। ଆଳୁ ଟ୍ରକ୍ ଗୁଡ଼ିକ ଅଟକାଇଛି। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରହିବାର ସୂଚନା ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେ ଗତକାଲି ରାତିରେ ପଶ୍ଚିମବଙ୍ଗ ଦାନ୍ତନ ଏବଂ ବେଲଦା ସହିତ ବିଭିନ୍ନ ଅଞ୍ଚଳରେ ସୀମାରେ ଅନେକ ଆଳୁ ଟ୍ରକ୍ ଗୁଡ଼ିକୁ ପୋଲିସ ଅଟକ ରଖିଛି। ଯାଞ୍ଚ ବେଳେ ସୀମାରେ ଆଳୁ ଗାଡ଼ିକୁ ଅଟକାଇଥିଲା ପୋଲିସ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଆଳୁ ଗାଡ଼ି ଅଟକାଇବା ପ୍ରସଙ୍ଗରେ ନବୀନଙ୍କୁ ଇସାରା। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରୋକ୍ଷରେ ଇସାରା କରିଛନ୍ତି। କହିଛନ୍ତି, ଭାଇ ବୋଧେ କ'ଣ କହିଥିବେ ଭଉଣୀଙ୍କୁ, ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି କହିଛନ୍ତି ମନ୍ତ୍ରୀ। ଆମ ରାସ୍ତା ଦେଇ ପଶ୍ଚିମବଙ୍ଗକୁ ମାଛ ଅଣ୍ଡା ଗାଡ଼ି ଯାଉଛି, ସେମାନେ କାହିଁକି ଆଳୁ ଗାଡ଼ି ଅଟକାଉଛନ୍ତି ଜଣା ନାହିଁ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଅଟକି ରହିଛି ଆଳୁ ଗାଡ଼ି। ପ୍ରାୟ 100ଟି ଆଳୁ ଗାଡ଼ିକୁ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ସମ୍ବଲପୁର ବୁର୍ଲାରୁ ଚୋରି ଶିଶୁ ଉଦ୍ଧାର। ସିସିଟିଭି ଧରାଇଦେଲା ପିଲା ଚୋରି କରିଥିବା ମହିଳାଙ୍କୁ। ହସ୍ପିଟାଲ ସିସିଟିଭିରେ ମହିଳା ଯାଉଥିବା ଜଣାପଡ଼ିଥିଲା। ଅଇଁଠାପାଲି ଛକରେ ଥିବା ସିସିଟିଭିର ପୁରା ତଥ୍ୟ ମିଳିଥିଲା। ମହିଳାଙ୍କର ଗତିବିଧିରୁ ଏକ ଅଟୋକୁ ଚିହ୍ନଟ କରାଯାଇଥିଲା। ପରେ ରେଙ୍ଗାଳି ଗଣେଶ ନଗରରୁ ଶିଶୁକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ନବଜାତ ଶିଶୁକୁ ବୁର୍ଲା ମେଡିକାଲକୁ ଅଣାଯାଇଛି। ଶିଶୁ ଚୋରି ଅଭିଯୋଗରେ 2 ଜଣକୁ ଅଟକ ରଖାଯାଇଛି। ରେଙ୍ଗାଳି ଗଣେଶ ନଗରରୁ ଶିଶୁ ଉଦ୍ଧାର। ମହିଳା ଏବଂ ପ୍ରସୂତି ବିଭାଗରୁ ଶିଶୁ ଚୋରି ହୋଇଥିଲା। ମହିଳାଙ୍କୁ ଧରାଇ ଦେବାକୁ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା ପୋଲିସ। 5000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଥିଲା ପୋଲିସ। ଜଣେ ମହିଳା ପିଲା ଚୋରି କରି ନେବା ବେଳର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ଆଉ ଚୋରି ଘଟଣାରେ କେବଳ ମହିଳା ସମ୍ପୃକ୍ତ ନା ଆଉ କିଏ କିଏ ସମ୍ପୃକ୍ତ ତାହା ଜଣାପଡ଼ିନାହିଁ। ଫଟୋରୁ ଅଭିଯୁକ୍ତର ଚେହେରା ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ପୋଲିସ ଏହି ଫଟୋ ଅନ୍ୟ ଜିଲ୍ଲାର ପୋଲିସକୁ ମଧ୍ୟ ପଠାଇଥିଲା। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ଭୁବନେଶ୍ୱର ଆସୁଛନ୍ତି। ରାଜଧାନୀରେ ପୋଲିସ ଛାଉଣି। ଡିଜି ଆଇଜି ସମ୍ମିଳନୀ ପୂର୍ବରୁ ଚେକିଂ କଡ଼ାକଡ଼ି। ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ମଧ୍ୟ କରାଯାଉଛି। ସନ୍ଧାନୀ କୁକୁର ମାଧ୍ୟମରେ ସୁରକ୍ଷା ଯାଞ୍ଚ କରାଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ସାଜସଜ୍ଜା। ଡିଜି ଆଇଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। 3 ଦିନ ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ। ଆଜିଠାରୁ ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ହେମନ୍ତ ସୋରେନ। ରାଞ୍ଚିରେ ଏହି ବଡ଼ ଶପଥ ସମାରୋହର ଆୟୋଜନ କରାଯାଇଥିଲା।
ଯେଉଁଥିରେ ସାମିଲ ହୋଇଥିଲେ ଇଣ୍ଡିଆ ମେଣ୍ଟର ବହୁ ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ରହିଥିଲେ। ସୋରେନଙ୍କର ହଜାର ହଜାର ସମର୍ଥକ ଶପଥ ସମାରୋହରେ ସାମିଲ ହୋଇଥିଲେ। ହେମନ୍ତ ସୋରେନ ଏକୁଟିଆ ଶପଥ ନେଇଛନ୍ତି। ରାଞ୍ଚିର ମୋରାବାଡ଼ି ଗ୍ରାଉଣ୍ଡରେ ହୋଇଛି ଶପଥ ସମାରୋହ। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4 ଏବଂ ଆରଜେଡିରୁ 4 ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇଥିବା ସୂଚନା ମିଳୁଛି। ଏଥର ନିର୍ବାଚନରେ ହେମନ୍ତ ସୋରେନଙ୍କ ମନ୍ତ୍ରିମଣ୍ଡଳରେ ଥିବା 4 ଜଣ ମନ୍ତ୍ରୀ ହାରିଯାଇଛନ୍ତି। ତେଣୁ କିଛି ନବାଗତଙ୍କୁ କ୍ୟାବିନେଟ୍ରେ ସୁଯୋଗ ମିଳିପାରେ। ଝାଡ଼ଖଣ୍ଡରେ ପ୍ରଥମ ଥର ପାଇଁ କୌଣସି ସରକାରକୁ ଲଗାତାର ଦ୍ୱିତୀୟ ଥର କ୍ଷମତା ରିପିଟ୍ କରିବାକୁ ସୁଯୋଗ ମିଳିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ 56ଟି ଆସନ ମିଳିଛି। ଜେଏମ୍ଏମ୍ 34, କଂଗ୍ରେସ 16, ଆରଜେଡି 4, ସିପିଆଇଏମ୍ଏଲ୍ 2ଟି ଆସନରେ ବିଜୟ ହୋଇଛନ୍ତି। 15 ଦିନ ଭିତରେ ସରିବ ସୁଭଦ୍ରା ଯାଞ୍ଚ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ସୂଚନା ଦେଇଛନ୍ତି। ଜିଲ୍ଲାରେ ଆରମ୍ଭ ହୋଇଛି ଯାଞ୍ଚ। ଅଧିକ ରିଜେକ୍ସନ ସ୍ଥାନକୁ ଗୁରୁତ୍ୱ ଦେଉଛି ବିଭାଗ। ମାଲକାନଗିରିରେ କାଲିଠୁ ଆରମ୍ଭ ହେଉଛି ଯାଞ୍ଚ। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ ରହିଛି। ତେଣୁ ଯେଉଁ ଜିଲ୍ଲାରେ କମ୍ ରିଜେକ୍ସନ ହୋଇଛି ଆଉ ବେଶୀ ରିଜେକ୍ସନ ହୋଇଛି, ସେହି ସ୍ଥାନକୁ ଅଧିକ ଫୋକସ୍ କରାଯାଉଛି। ମାଲକାନଗିରିରେ 2ଟି ବ୍ଲକର 2ଟି ପଞ୍ଚାୟତରେ ରିଜେକ୍ସନ ରିପୋର୍ଟ ଆସିଥିଲା। ସେଠାରେ କାଲିଠାରୁ ଟିମ୍ ପହଞ୍ଚିଛନ୍ତି। ସିଡିପିଓଙ୍କର ଦାୟିତ୍ୱରେ ଭେରିଫିକେସନ ଚାଲିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ, ସେମାନଙ୍କ ସର୍ତ୍ତର ଡାଉନ୍ ପାଇଁ ଅଟକିଥିଲା, ହୁଏତ ଦ୍ୱିତୀୟ ଥର ଆବେଦନ କରି ନାହାନ୍ତି, ତେଣୁ ରିଜେକ୍ସନ ଅଧିକ ହୋଇଛି। 1 କୋଟି 6 ଲକ୍ଷ ଆବେଦନ ହୋଇଛି, 22% ଭେରିଫିକେସନ ହୋଇଛି, ବାକି ଭେରିଫିକେସନ ଜାରି ରହିଛି। ଲୋକସଭା ସାଂସଦ ଭାବରେ ଶପଥ ନେଲେ ପ୍ରିୟଙ୍କା ଗାନ୍ଧୀ। ଶପଥ ପାଠ ବେଳେ ହାତରେ ଧରିଥିଲେ ସମ୍ବିଧାନର କପି, ପିନ୍ଧିଥିଲେ କେରଳର ପାରମ୍ପରିକ ଶାଢ଼ୀ। ଶପଥ ନେବା ବେଳେ ପରିବାର ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ମା ସୋନିଆ, ଭାଇ ରାହୁଲ ଗାନ୍ଧୀଙ୍କ ସହିତ ଆସିଥିଲେ ସଂସଦ ଭବନ। ସଂସଦ ଭବନରେ ପହଞ୍ଚିବା ପରେ କଂଗ୍ରେସ ସାଂସଦଙ୍କ ସହିତ ଆଲୋଚନା କରିଥିଲେ ପ୍ରିୟଙ୍କା। ଉପନିର୍ବାଚନରେ ୱାଇନାଡ ଆସନରୁ 4 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ବଡ଼ କଥା ହେଉଛି, ସଂସଦରେ ପୁରା ଗାନ୍ଧୀ ପରିବାରର ସଦସ୍ୟଙ୍କୁ ଦେଖିବାକୁ ମିଳିବ। ମା ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ସାଂସଦ ଅଛନ୍ତି। ଭାଇ ରାହୁଲ ରାୟବରେଲୀରୁ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ଅଛନ୍ତି। ଆଉ ପ୍ରିୟଙ୍କା ଏବେ କେରଳର ୱାଇନାଡରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ନୂଆବର୍ଷରୁ ଉଡ଼ିବ 5 ନୂଆ ବିମାନ। ଭୁବନେଶ୍ୱରରୁ 5ଟି ସ୍ଥାନକୁ ଉଡ଼ିବ ବିମାନ। ଇନ୍ଦୋରରୁ ସପ୍ତାହକୁ 4 ଦିନ ଉଡ଼ିବ ବିମାନ। ଡେରାଡୁନକୁ ସପ୍ତାହକୁ 3 ଦିନ ଉଡ଼ିବ ବିମାନ। ଲକ୍ଷ୍ନୌ ଏବଂ ଜୟପୁରକୁ 3 ଦିନ ଉଡ଼ିବ ବିମାନ। ଜାନୁଆରୀ 1ରୁ ଭୁବନେଶ୍ୱରରୁ ନୂଆ ବିମାନ ଉଡ଼ିବ। ବିମାନ ପରିଚାଳନା କରିବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଟ୍ୱିନ୍ ସିଟିରେ ପୁଣି ଲଜ୍ଜା। ବିବାହ ପ୍ରତିଶ୍ରୁତି ଦେଇ ବାର୍ ଡ୍ୟାନ୍ସରକୁ ଦୁଷ୍କର୍ମ ଅଭିଯୋଗ। ଡିଜେ ପ୍ଲେୟାରଙ୍କ ନାଁରେ ଯୁବତୀଙ୍କର ଅଭିଯୋଗ। ଦୁଷ୍କର୍ମ ପରେ ଯୁବତୀଙ୍କର ଭିଡିଓ ଭାଇରାଲ କରିବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା। ଭୁବନେଶ୍ୱର ଏକ ବାର୍ରେ କାମ କରୁଥିଲେ ଯୁବତୀ। ଏତଲା ନ ରଖି ଲିଙ୍ଗରାଜ ଥାନା ପୋଲିସ ତାଙ୍କୁ ଫେରାଇ ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଆଉ ଏହାପରେ ବାଙ୍କି ଥାନାରେ ଏତଲା କରିଛନ୍ତି ପୀଡ଼ିତା। ପୋଲିସ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି। ରାଜଧାନୀରୁ ସେକ୍ସ ରାକେଟ୍ ଠାବ। ଖଣ୍ଡଗିରି ଥାନା ସମବାୟ ନଗରରେ ଏହି ଭଡ଼ା ଘରୁ ଠାବ ହୋଇଛି ସେକ୍ସ ରାକେଟ୍। ଘର ଭିତରୁ ଉଦ୍ଧାର ହେଲେ 4 ଯୁବତୀ। ଗାଧୋଇବା ପାଇଁ ଗାଁ ପୋଖରୀକୁ ଯିବାବେଳେ ଦଳି ଦେଲା ଦନ୍ତା ହାତୀ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ କଡଲା ଗାଁରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଦୀପକ ପ୍ରଧାନ। ଦୀପକ ଗାଧୋଇବା ପାଇଁ ଗାଁ ପାଖ ପୋଖରୀକୁ ଯାଉଥିବା ବେଳେ ହଠାତ୍ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଦନ୍ତା ତାଙ୍କୁ ଦଳି ମାରି ଦେଇଥିଲା। ଘଟଣା ଘଟିବାର ବହୁ ବିଳମ୍ବରେ ବନ କର୍ମଚାରୀ ପହଞ୍ଚିଥିବାରୁ ଗାଁରେ ଅସନ୍ତୋଷ ଦେଖାଦେଇଥିଲା। ଅଧିକାଂଶ ସମୟରେ ହିନ୍ଦୋଳ ଅଞ୍ଚଳରେ ଶତାଧିକ ହାତୀ ଜନବସତି ମୁହାଁ ହେଉଥିବାରୁ ଲୋକେ ସନ୍ଧ୍ୟା ହେଲେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ତୁରନ୍ତ ଏ ଦିଗରେ ବନ ବିଭାଗ ପଦକ୍ଷେପ ନେବାକୁ ଦାବି ହୋଇଛି। ରାଜଧାନୀରେ ବାହାର ଖାଦ୍ୟ ଖାଇ 10 ଜଣ ଗୁରୁତର ଚିକିତ୍ସିତ। ଶିଶୁପାଳଗଡ଼ରେ ଥିବା ଆର୍ୟ ନର୍ସିଂ କଲେଜର 10 ଜଣ ଛାତ୍ରୀ ଅସୁସ୍ଥ। ଆଜି ସକାଳ 9ଟାରେ 12 ଜଣ ଅସୁସ୍ଥ ହୋଇ ହସ୍ପିଟାଲ ଆସିଥିଲେ। ବାନ୍ତି, ଝାଡ଼ା ସହିତ ପିଲାଙ୍କର ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏବେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ରାଜଭବନରେ ଆଶାର ଆଲୋକ ପୁସ୍ତକ ଉନ୍ମୋଚିତ ହୋଇଛି। ଏହାକୁ ନେଇ ରାଜଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଡକ୍ଟର ନିରଞ୍ଜନ ସାହୁଙ୍କର ଏହି ଅନୁବାଦ ପୁସ୍ତକ ଆଶାର ଆଲୋକକୁ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଏବଂ ଗୋଆର ରାଜ୍ୟପାଳ PS Sreedharan Pillai ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ମୋଚନ କରିଥିଲେ। ଆଶାର ଆଲୋକର ମୂଳ ଲେଖକ ହେଉଛନ୍ତି ଗୋଆର ରାଜ୍ୟପାଳ PS Sreedharan. ତେବେ ମାଲାୟାଲମ ଭାଷାର ପ୍ରସିଦ୍ଧ କ୍ଷୁଦ୍ର ଗଳ୍ପ ସଂକଳନ ତାତା ବରାଦିଆକିଲନ ଲେଖକ ହେଉଛନ୍ତି PS Sreedharan Pillai. ଏହି କ୍ଷୁଦ୍ର ଗଳ୍ପ ସଂକଳନର ଓଡ଼ିଆ ଅନୁବାଦ କରିଛନ୍ତି ଡକ୍ଟର ନିରଞ୍ଜନ ସାହୁ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମଭୂଷଣ ପ୍ରତିଭା ରାୟ। ରାଜ୍ୟପାଳ ରଘୁବର ଦାସ ଉନ୍ମୋଚିତ ହୋଇଥିବା ପ୍ରଥମ ପୁସ୍ତକକୁ ପ୍ରତିଭା ରାୟଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଆଶାର ଆଲୋକ ପୁସ୍ତକର ସମୀକ୍ଷା କରିଥିଲେ ପ୍ରଫେସର ଯତୀନ ନାୟକ। ରାଜ୍ୟରେ ପୁଣି ଆସିପାରେ ଆଳୁ ସଙ୍କଟ। ସୀମାରେ ଅଟକିଲା 100ରୁ ଅଧିକ ଆଳୁ ଟ୍ରକ୍। ଆଳୁ ଟ୍ରକ୍ ଅଟକାଇଛନ୍ତି ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଛି ପଶ୍ଚିମବଙ୍ଗ। ସୀମାନ୍ତ ପୋଲିସକୁ ସଜାଗ କରାଇଛନ୍ତି ମମତା ସରକାର। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ଓଡ଼ିଶାକୁ ଆଳୁ ନେଇ ଆସିବା ବେଳେ 60 ନମ୍ବର ଜାତୀୟ ରାଜପଥ ବେଲଦା ନିକଟରେ ଅଟକାଇଛି ପଶ୍ଚିମବଙ୍ଗ ପ୍ରଶାସନ। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରହିବା ନେଇ ସୂଚନା ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଗତକାଲି ରାତିରେ ପଶ୍ଚିମବଙ୍ଗ ଦାନ୍ତନ, ବେଲଦା ସହିତ ବିଭିନ୍ନ ଅଞ୍ଚଳରେ ସୀମାରେ ଅନେକ ଆଳୁ ଟ୍ରକକୁ ପୋଲିସ ଅଟକ ରଖିଛି। ଯାଞ୍ଚ ବେଳେ ସୀମାରେ ଆଳୁ ଗାଡ଼ିଗୁଡ଼ିକୁ ଅଟକାଇଥିବା ପୋଲିସ ଜଣାପଡ଼ିଛି। ପୁରୀରେ ନୌସେନା ଦିବସ ପାଇଁ ବେଳାଭୂମିରେ ପ୍ରସ୍ତୁତି ଜୋରଦାର। ପୁରୀ ଉପକୂଳରେ ପହଞ୍ଚିଲେଣି ନୌସେନାର ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ। ଏଯାବତ୍ ପୁରୀ ବେଳାଭୂମିରେ ପହଞ୍ଚିଲେଣି 11ଟି ଯୁଦ୍ଧ ଜାହାଜ, ଯେଉଁଥିରେ ରହିଛି ଫ୍ରିଗେଟ୍, ଡେଷ୍ଟ୍ରୟର ଭଳି ଯୁଦ୍ଧ ଜାହାଜ। ସେପଟେ ଭାରତୀୟ ସ୍ଥଳସେନାର 4ଟି ଯୁଦ୍ଧ ଜାହାଜ ମଧ୍ୟ ପହଞ୍ଚି ସାରିଛନ୍ତି। ବିଏମ୍ପି ନାମକ ଏହି ସ୍ଥଳସେନାର ଯୁଦ୍ଧ ଜାହାଜ ମଧ୍ୟ ପ୍ରଦର୍ଶନରେ ସାମିଲ ହେବ। ସ୍ଥଳସେନାର କେତେକ ବ୍ୟାଟେଲ ଟ୍ୟାଙ୍କ ମଧ୍ୟ ପୁରୀ ବେଳାଭୂମିରେ ଚକ୍କର କାଟୁଛନ୍ତି। ଆକାଶରେ ଲଢୁଆ ବିମାନକୁ, ହେଲିକପ୍ଟରଗୁଡ଼ିକୁ ବୁଲିବା ଦେଖିବା ସହିତ ଦୁର୍ଦ୍ଦଶ ମାର୍କୋସ ବାହିନୀ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନାଭି ଡେର ପ୍ରଦର୍ଶନ ଦେଖିବା ଲାଗି ନୌସେନା ପକ୍ଷରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ଏନକ୍ଲୋଜର ପ୍ରସ୍ତୁତ କରାଯାଇଛି। 7500 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେନାର ସାମର୍ଥ୍ୟ ପରଖିବେ ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମଞ୍ଚ। ଯାଜପୁର ଜିଲ୍ଲା NH 16 Chandikhol ଛକ ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗରୁ ଏକ ଆମ୍ବୁଲାନ୍ସଟି ରୋଗୀ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। NH 16 Chandikhol ନିକଟସ୍ଥ ନେଉଳପୁର ରେଲୱେ ଓଭରବ୍ରିଜ୍ ପାଖରେ ଛିଡ଼ା ହୋଇଥିବା ଏକ ଡମ୍ପରକୁ ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ ମଧ୍ୟ 4 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭରର ଆଖି ଲାଗିଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ହତ୍ୟା। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ରୋହିଙ୍ଗ୍ୟା ବଡ଼ସାହିରେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ମଧୁସୂଦନ ଜେନା। ତେବେ ମୃତ ଯୁବକଙ୍କର ସମ୍ପର୍କୀୟ ଦାଦା ଓ ତାଙ୍କର ପୁଅ ମିଳିତ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ମଧୁସୂଦନ ଗୁରୁତର ହେବା ପରେ କିଛି ସମୟ ପରେ ମୃତ୍ୟୁ ହୋଇଯାଇଥିଲା। ଆକ୍ରମଣକାରୀ ପ୍ରସନ୍ନ ଜେନା ମଧ୍ୟ ଆହତ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସିପୁ ଜେନା ଓରଫ ଶିବ ଫେରାର ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାନ ଖଳାରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଜଳିଗଲା ଚାଷୀଙ୍କର 10 ଏକର ଜମିର ଧାନ ଫସଲ। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ବିରଜାମ ଗାଁର ଏ ଘଟଣା ଘଟିଛି। ଗତକାଲି ରାତିରେ କେତେକ ଦୁର୍ବୃତ୍ତ ବିରଜାମ ଗାଁର ଚାଷୀ ନୀର ମେହେରଙ୍କର 10 ଏକର ଧାନ କିଆରୀରେ ଅଚାନକ ନିଆଁ ଲଗାଇ ଦେଇଥିଲେ। ଧାନ କରିରେ ନିଆଁ ଲଗାଇବା ଯୋଗୁଁ ସବୁ ଧାନ ପୋଡ଼ି ଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗକୁ ଖବର ମିଳିବା ପରେ ପୋଲିସ, ଅଗ୍ନିଶମ ବିଭାଗ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ସେତେବେଳୁ ଚାଷୀଙ୍କର ଧାନ ନିଆଁରେ ଜଳି ପାଉଁଶ ହୋଇଯାଇଥିଲା, ଯାହାକୁ ନେଇ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତୁରନ୍ତ ପ୍ରଶାସନ ଚାଷୀଙ୍କର କ୍ଷତି ଆକଳନ କରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ଭୁବନେଶ୍ୱର ଆସୁଛନ୍ତି। ରାଜଧାନୀରେ ପୋଲିସ ଛାଉଣି। ଡିଜି ଆଇଜି ସମ୍ମିଳନୀ ପୂର୍ବରୁ ଚେକିଂ କଡ଼ାକଡ଼ି ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କଡ଼ାକଡ଼ି କରାଯାଉଛି। ସନ୍ଧାନୀ କୁକୁର ମଧ୍ୟ ସୁରକ୍ଷା ଯାଞ୍ଚ କରିଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ସାଜସଜ୍ଜା। ଡିଜି ଆଇଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। 3 ଦିନ ଧରି ଭୁବନେଶ୍ୱରରେ ରହିବେ ପ୍ରଧାନମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଉତ୍ସାହ 2024 ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି। ଉତ୍ସାହ କ୍ରୀଡ଼ା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆମ ପିଲାଦିନ ସମୟରେ ଖେଳିବାକୁ ଏମିତି ପଡ଼ିଆ ନଥିଲା, ଖେଳକୁ ବି କ୍ୟାରିୟର କରି ହୁଏ ସେତେବେଳେ ଭାବିନଥିଲେ। ସୁନ୍ଦରଗଡ଼ ହକି ଏନ୍ତୁଡ଼ିଶାଳା ଆମକୁ ଗର୍ବିତ କରାଉଛି। ରାଜ୍ୟରେ ପ୍ରତିଭାର ଅଭାବ ନାହିଁ, ଏଠାରେ କ୍ରୀଡ଼ା ଭିତ୍ତିଭୂମି ଓ ଆନ୍ତରିକତାର ଅଭାବ ଅଛି। ପିଲାମାନଙ୍କୁ ଅଳ୍ପ ବୟସରୁ ଅଭ୍ୟାସ ଆବଶ୍ୟକ। ଅଳ୍ପ ବୟସରୁ ପ୍ରତିଭାର ଚିହ୍ନଟ କରି ପ୍ରଶିକ୍ଷଣ ପ୍ରୋତ୍ସାହନ ଦରକାର। ଏବେ କ୍ରୀଡ଼ାର ବିଭିନ୍ନ ଦିଗରେ ସମ୍ଭାବନା ଦେଖାଦେଇଛି। ପିଲାମାନଙ୍କର ରୁଚି ଅନୁସାରେ କ୍ୟାରିୟର କରିବାକୁ ମୁଖ୍ୟମନ୍ତ୍ରୀ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଶିଶୁ ପ୍ରତିଭାଙ୍କୁ କଠୋର ପରିଶ୍ରମ ପାଇଁ ସିଏମ୍ ଆହ୍ୱାନ ଦେଇଛନ୍ତି। ଓଡ଼ିଶାକୁ ସ୍ପୋର୍ଟସ ପାୱାର ହାଉସ୍ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଓଡ଼ିଶାରେ ହେବ କ୍ରୀଡ଼ାର ପାୱାର ହାଉସ୍। କ୍ରୀଡ଼ାବିତଙ୍କର ବିକାଶ ଏବଂ ଭିତ୍ତିଭୂମିର ବିକାଶ କେବଳ ରାଜଧାନୀରେ ରହିଲେ ହେବ ନାହିଁ, ବରଂ ଗ୍ରାମାଞ୍ଚଳରେ ପହଞ୍ଚିବାକୁ ପଡ଼ିବ। କ୍ରୀଡ଼ାବିତଙ୍କୁ ଯେଉଁ ଆନୁଷଙ୍ଗିକ ଭାବରେ ସୁବିଧା ଯୋଗାଇ ଦେବା କଥା ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରୁଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଆବାସ ପାଇଁ ନିଜେ ସର୍ଭେ କରିବେ ହିତାଧିକାରୀ। କେହି ଯୋଗ୍ୟ ହିତାଧିକାରୀ ଅଣଦେଖା ହେବେନି। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘରୁ ଦିଆଯିବ। ହିତାଧିକାରୀ ପାଇବେ ଘର। ନିଜେ ଯୋଗ୍ୟ କି ନୁହେଁ ନିଜେ କରିବେ ସର୍ଭେ। ଡିସେମ୍ବର ମାସରେ ଗାଁ ଗାଁରେ କ୍ୟାମ୍ପ କରାଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ମାଲକାନଗିରିର ଦୁଇଟି ବ୍ଲକର ଦୁଇଟି ପଞ୍ଚାୟତରେ ରିଜେକ୍ସନ ରିପୋର୍ଟ ଆସିଥିଲା। ସେଠାରେ କାଲିଠାରୁ ଟିମ୍ ପହଞ୍ଚିଛନ୍ତି। ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ ଚାଲିଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ସମସ୍ତେ ସୁଭଦ୍ରା ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀ କହିଛନ୍ତି, ଯେଉଁମାନେ ପ୍ରଥମେ ଆବେଦନ କରିଥିଲେ ସେମାନଙ୍କ ସର୍ଭର ଡାଉନ୍ ପାଇଁ ଅଟକିଥିଲା, ହୁଏତ ଦ୍ୱିତୀୟ ଥର ଆବେଦନ କରିନାହାନ୍ତି, ଏଣୁ ରିଜେକ୍ସନ ଅଧିକ ହୋଇଛି। 1 କୋଟି 6 ଲକ୍ଷ ଆବେଦନ ହୋଇଛି, 22% ଭେରିଫିକେସନ ହୋଇଛି, ବାକି ଜାରି ରହିଛି। ଲୋକସଭା ସାଂସଦ ଭାବରେ ଶପଥ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଶପଥ ପାଠ ବେଳେ ହାତରେ ଧରିଥିଲେ ସମ୍ବିଧାନର କପି, ପିନ୍ଧିଥିଲେ କେରଳର ପାରମ୍ପରିକ ଶାଢ଼ୀ। ଶପଥ ନେବା ବେଳେ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ମା ସୋନିଆ, ଭାଇ ରାହୁଲଙ୍କ ସହିତ ଆସିଥିଲେ ସଂସଦ ଭବନ। ସଂସଦ ଭବନରେ ପହଞ୍ଚିବା ପରେ କଂଗ୍ରେସ ସାଂସଦଙ୍କ ସହିତ ଆଲୋଚନା କରିଥିଲେ ପ୍ରିୟଙ୍କା। ଉପନିର୍ବାଚନରେ ୱାୟନାଡ ଆସନରୁ 4 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ବଡ଼ କଥା ହେଉଛି କି ସଂସଦରେ ପୁରା ଗାନ୍ଧୀ ପରିବାର ସଦସ୍ୟଙ୍କୁ ଦେଖିବାକୁ ମିଳିଛି। ମା ସୋନିଆ ଗାନ୍ଧୀ ରାଜସ୍ଥାନର ରାଜ୍ୟସଭା ସାଂସଦ ଅଛନ୍ତି, ଭାଇ ରାହୁଲ ରାୟବରେଲୀରୁ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ଅଛନ୍ତି, ଆଉ ପ୍ରିୟଙ୍କା ଏବେ କେରଳର ୱାୟନାଡରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ନୂଆ ବର୍ଷରୁ ଉଡ଼ିବ 5 ନୂଆ ବିମାନ। ଭୁବନେଶ୍ୱରରୁ 5ଟି ସ୍ଥାନକୁ ଉଡ଼ିବ ବିମାନ। ଇନ୍ଦୋରକୁ ସପ୍ତାହକୁ 4 ଦିନ ଉଡ଼ିବ ବିମାନ। ଡେରାଡୁନକୁ ସପ୍ତାହକୁ 3 ଦିନ ଉଡ଼ିବ। ଲକ୍ଷ୍ନୌ, ଜୟପୁରକୁ 3 ଦିନ ଉଡ଼ିବ ବିମାନ। ଜାନୁଆରୀ 1ରୁ ଭୁବନେଶ୍ୱରରୁ ଉଡ଼ିବ ନୂଆ ବିମାନ। ବିମାନ ପରିଚାଳନା କରିବ ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଟ୍ୱିନ୍ ସିଟିରେ ପୁଣି ଲଜ୍ଜା। ବିବାହର ପ୍ରତିଶ୍ରୁତି ଦେଇ ବାର୍ ଡ୍ୟାନ୍ସରଙ୍କୁ ଦୁଷ୍କର୍ମ ଅଭିଯୋଗ। ତେବେ ଡିଜେ ପ୍ଲେୟାରଙ୍କ ନାଁରେ ଯୁବତୀ ଅଭିଯୋଗ କରିଛନ୍ତି ଦୁଷ୍କର୍ମ।
ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଆଶ୍ରମ ମାମଲାରେ ସ୍ୱାମୀ ସ୍ତ୍ରୀ ହୋଇଛନ୍ତି ମୁହାଁମୁହିଁ। ଆଶ୍ରମର ମୁଖ୍ୟ କାଶୀନାଥ କେନ୍ଦୁଝରର ଜଣେ ମହିଳାଙ୍କୁ କବ୍ଜା କରି ରଖିଥିବା ନେଇ ମହିଳାଙ୍କର ସ୍ୱାମୀ ଜିତେନ ଗିରି ଯେଉଁ ଅଭିଯୋଗ କରିଥିଲେ, ତାକୁ ଖଣ୍ଡନ କରିଛନ୍ତି ଖୋଦ୍ ଜିତେନଙ୍କର ପତ୍ନୀ। ଜିତେନ ଗିରି ଅଭିଯୋଗ କରିଛନ୍ତି ଯେ ତାଙ୍କର ପତ୍ନୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ ସାରିବା ପରେ ପିଏଚ୍ଡି କରୁଥିଲେ। ଭୁବନେଶ୍ୱରରେ ଭଡ଼ାଘରେ ରହିଥିବା ବେଳେ ଜଣେ ଯୁବତୀଙ୍କର ଲିଙ୍କରେ ଆସି ବୈକୁଣ୍ଠଧାମ ଆଶ୍ରମ ସହିତ ଯୋଡ଼ି ହୋଇଥିଲେ, ଯେଉଁଠି ବାବା କାଶୀନାଥ ତାଙ୍କର ପତ୍ନୀଙ୍କୁ ଟ୍ରାପ୍ କରି ପାଖରେ ରଖିଛନ୍ତି ବୋଲି ଜିତେନ ଅଭିଯୋଗ କରିଛନ୍ତି। କିନ୍ତୁ ଜିତେନଙ୍କର ପତ୍ନୀ ଏହାକୁ ଖଣ୍ଡନ କରିବା ସହିତ ସ୍ୱାମୀଙ୍କୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି ଯେ ଆଶ୍ରମର କୌଣସି ବ୍ୟକ୍ତିଙ୍କର କଥାରେ ସେ କେବେ ବି ପ୍ରଭାବିତ ହୋଇନାହାନ୍ତି, ବରଂ ତାଙ୍କର ସ୍ୱାମୀ ଜିତେନ ଗିରି ତାଙ୍କୁ ଅନେକ ଅତ୍ୟାଚାର କରୁଥିଲେ। ତେଣୁ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ସେ କୋର୍ଟରେ ଆବେଦନ କରିଛନ୍ତି। ବୁଧବାର ହାଇକୋର୍ଟରେ ବେଲ୍ ଆବେଦନ କରିବା ସହିତ ଗଣମାଧ୍ୟମରେ ନିଜର ଓକିଲଙ୍କ ସହିତ ମୁହଁ ଖୋଲିବା ସହିତ ବାବା କାଶୀନାଥଙ୍କୁ କ୍ଲିନଚିଟ୍ ଦେଇଛନ୍ତି। ଯେହେତୁ ସେ ଆଶ୍ରମ ଯାଉଥିଲେ ସତ୍ସଙ୍ଗରେ ଭାଗ ନେବା ପାଇଁ, ତେଣୁ ରାଗରେ ତାଙ୍କର ସ୍ୱାମୀ ସବୁ ମିଛ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ମହିଳା।
ମଙ୍ଗଳବାର ଜିତେନ ଗିରି ଶହୀଦନଗର ଥାନାରେ ବାବା କାଶୀନାଥ ଆଶ୍ରମର କର୍ମଚାରୀ କେ କୃଷ୍ଣାନନ୍ଦଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଦକ୍ଷିଣ ବଙ୍ଗୋପସାଗରରେ ଗଭୀର ଅବପାତ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି। 100 କିମି ଦୂରରେ ପୋଙ୍ଗଲ ଚେନ୍ନାଇଠାରୁ 500 କିଲୋମିଟର ଏବଂ ନାଗପଟ୍ଟନମରୁ 320 କିଲୋମିଟର ଦୂରରେ ରହିଛି ଏବଂ ଧୀରେ ଧୀରେ ଏହା ଆଗକୁ ବଢ଼ୁଛି ଏବଂ ଆଗାମୀ 12 ଘଣ୍ଟାରେ ସାମୁଦ୍ରିକ ଝଡ଼ର ଏହା ରୂପ ନେବ। ଆସନ୍ତାକାଲି ସକାଳେ ତାମିଲନାଡୁ ଉପକୂଳ କରିବ ଅତିକ୍ରମ। କରାଇକାଲ ଏବଂ ମହାବଳୀପୁରମ ମଧ୍ୟରେ କରିବ ଏହା ଲ୍ୟାଣ୍ଡଫଲ୍। ଓଡ଼ିଶା ପ୍ରତି ବାତ୍ୟା ପେଙ୍ଗଲର କୌଣସି ପ୍ରଭାବ ପଡ଼ିବ ନାହିଁ। କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ବିଜେପି, ସିନ୍ଦେ ଶିବସେନା ଓ ଅଜିତ ପାୱାର ଏନ୍ସିପିର ଜୋରଦାର ବହୁମତ ପରେ ମଧ୍ୟ ଏ ପ୍ରଶ୍ନ ସାରା ଦେଶରେ ଏକ ବଡ଼ ପ୍ରଶ୍ନ ହୋଇ ରହିଯାଇଛି। ଏହି ରହସ୍ୟ ଭିତରେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ପ୍ରେସମିଟ୍ ଏକ ନିର୍ଣ୍ଣାୟକ ମୋଡ଼କୁ ଆଣିଛି। ସିନ୍ଦେ କହିଛନ୍ତି, ଏନ୍ଡିଏର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ସେ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ। ସେ ଏଥିରେ ପ୍ରତିବନ୍ଧକ ସାଜିବେ ନାହିଁ ବୋଲି ସିନ୍ଦେ ଜୋର ଦେଇ ଏକ ପ୍ରେସମିଟ୍ରେ କହିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି 132 ଆସନରେ ଜିତିଥିବା ବେଳେ ସିନ୍ଦେ ଶିବସେନା 57 ଏବଂ ଅଜିତ ପାୱାରଙ୍କର ଏନ୍ସିପି 41 ଆସନରେ ବିଜୟୀ ହୋଇଛି। ଏ ସଂଖ୍ୟାକୁ ଦେଖିଲେ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ବିଜେପିର ହେବା କଥା। କିନ୍ତୁ ସିନ୍ଦେ ଶିବସେନାଙ୍କର ସମର୍ଥକ ଦାବି କରିଥିଲେ, ଏଥର ମହାୟୁତି ସିନ୍ଦେଙ୍କର ଶାସନ ଓ ନୀତି ଉପରେ ନିର୍ବାଚନ ଲଢ଼ିଥିଲା, ତେଣୁ ଏ ବିଜୟ ସିନ୍ଦେଙ୍କର ଏବଂ ସିନ୍ଦେ ହିଁ ମୁଖ୍ୟମନ୍ତ୍ରୀ ହେବା ଉଚିତ ବୋଲି ସେମାନେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ବିଜେପି ଚାହୁଁଥିଲା ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସିନ୍ଦେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ। ରାଜସ୍ଥାନ ଆଜମେର ଦରଗାହରେ ସଙ୍କଟ ମୋଚନ ମହାଦେବଙ୍କର ମନ୍ଦିର ଥିବା ନେଇ ମାମଲା ଦାବି ପ୍ରସଙ୍ଗ ମାମଲାର ଶୁଣାଣି ପାଇଁ ଆବେଦନକୁ ମଞ୍ଜୁର କରିଛନ୍ତି ଅଜମେର ସିଭିଲ କୋର୍ଟ। ମାମଲା ବିଚାରଯୋଗ୍ୟ ବୋଲି କୋର୍ଟ କହିଛନ୍ତି। ହିନ୍ଦୁ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତାଙ୍କ ଦ୍ୱାରା ଏହି ଆବେଦନ କରାଯାଇଛି। ଏ ମାମଲାରେ ଦରଗାହର ଏଏସ୍ଆଇ ସର୍ଭେ କରିବା ନେଇ ଦାବି କରାଯାଇଛି। ଫଳରେ ମନ୍ଦିର ନେଇ ପ୍ରମାଣ ମିଳିପାରିବ ଯେ ପ୍ରକୃତରେ ଏହା ମନ୍ଦିର ଥିଲା କି ନାହିଁ। ମାମଲାରେ କୋର୍ଟ ତିନି ପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଅଜମେର ଦରଗାହ କମିଟି, ସଂଖ୍ୟାଲଘୁ ମନ୍ତ୍ରାଳୟ ଏବଂ ଏଏସ୍ଆଇକୁ ନୋଟିସ୍ କରିବାକୁ କହିଛନ୍ତି। ସେପଟେ ଏଭଳି ଦାବି ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅଜମେର ଦରଗାହ କମିଟି। ଅଟକିଥିଲା ଟ୍ରେନ୍, ଅନ୍ୟ ଉପାୟ ନ ପାଇ ଟ୍ରେନ୍ ତଳେ ଷ୍ଟ୍ରେଚରରେ ଗୁରୁତର ରୋଗୀଙ୍କୁ ପାର କରାଇଲେ ଲୋକେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ନିକଟ ଲହଣ୍ଡା ମୁଣ୍ଡାସାହିରେ। ରେଳ ଧାରଣାର ଅପର ପାର୍ଶ୍ୱରେ ରହିଛି ଲହଣ୍ଡା ମୁଣ୍ଡାସାହି। ଏଠାକୁ ଯିବାକୁ ଲେଭଲ କ୍ରସିଂ କିମ୍ବା ରାସ୍ତା ନିର୍ମାଣ ହୋଇନାହିଁ। ଆଉ ଏହି ସ୍ଥାନକୁ ଯିବାକୁ ରେଳ ଧାରଣା ମୁଖ୍ୟ ପ୍ରତିବନ୍ଧକ ସାଜିଛି, ଯାହାର ଏକ ନିଚ୍ଛକ ନିଦର୍ଶନ ସାମ୍ନାକୁ ଆସିଛି। ବିଲେଇପଦା ଲହଣ୍ଡା ମୁଣ୍ଡାସାହିବାସୀ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରି କୌଣସି ଫଳ ପାଉନାହାନ୍ତି। ସୂଚନା ଅନୁଯାୟୀ ଗାଁର ବିଶୁ ମୁଣ୍ଡାଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ ଆମ୍ବୁଲାନ୍ସ ଆସିଥିଲା। ହେଲେ ରେଳ ଧାରଣାରେ ଏକ ମାଲବାହୀ ଟ୍ରେନ୍ ଅଟକି ରହିଥିବାରୁ ରୋଗୀଙ୍କୁ ରାସ୍ତା ପାର କରାଇ ପାରିନଥିଲେ ପରିବାର ଲୋକେ। ବାଧ୍ୟ ହୋଇ ଟ୍ରେନ୍ ତଳେ ଷ୍ଟ୍ରେଚରରେ ରୋଗୀଙ୍କୁ ଅତ୍ୟନ୍ତ ବିପଦ ସଂକୁଳ ଭାବରେ ପାର କରିଥିଲେ ପରିବାର। ଏହାପରେ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ଏଭଳି ଏକ ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଲଙ୍କା ଚାଷ କରି ମହିଳା ହେଲେ ଲକ୍ଷପତି। ଦିନ ଥିଲା ଏହି ମହିଳାମାନେ କ'ଣ ଜାଣିନଥିଲେ ଚାଷ। ହେଲେ ଏବେ ପାହାଡ଼ିଆ ଜମିରେ ଆଧୁନିକ ପ୍ରଣାଳୀରେ ଲଙ୍କା ଚାଷ କରି 12 ଜଣ ମହିଳା ଲକ୍ଷପତି ହୋଇପାରିଛନ୍ତି। ଆଗକୁ ଏଥିରୁ ଅଧିକ ରୋଜଗାର କରିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ମଲଦା ପଞ୍ଚାୟତର କାଳିଆପଡ଼ା, କ୍ଷମା କରିବେ, କାଳିଆପାଳ ଡ୍ୟାମ୍ ସାହିରେ ଏଠାରେ ମହିଳାମାନେ କରିଛନ୍ତି ଲଙ୍କା ଚାଷ। ପାହାଡ଼ିଆ ଜମିରେ ଗାଁର 12 ଜଣ ମହିଳା ଆଧୁନିକ ମଲଚିଂ ପେପର ଏବଂ ଡ୍ରିପ୍ ଇରିଗେସନ ପ୍ରଣାଳୀରେ ଲଙ୍କା ଚାଷ କରିଛନ୍ତି। ଗତ 3 ମାସ ଧରି ପ୍ରତ୍ୟେକ 3 ଦିନରେ ମହିଳାମାନେ ନିଜ ଜମିରୁ ଲଙ୍କା ତୋଳି ସେହି ଲଙ୍କାକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଲଙ୍କା ଚାଷରୁ ମହିଳାମାନେ ପ୍ରତି 3 ଦିନରେ ରୋଜଗାର କରୁଥିବା କହିଛନ୍ତି। ଏନ୍ଜିଓ ଦ୍ୱାରା ଗାଁରୁ ଉଚିତ ମୂଲ୍ୟରେ ମହିଳାଙ୍କୁ ଉତ୍ପାଦିତ ଲଙ୍କା କିଣିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ସାମ୍ନାକୁ ଆସିଛି ରାସନ କାର୍ଡ କେଳେଙ୍କାରୀ। ଇ କେୱାଇସି ଯାଞ୍ଚ ପରେ ଜଣାପଡ଼ିଛି ଯେ 1,77,068 ଜଣ ମୃତ ବ୍ୟକ୍ତିଙ୍କର ନାଁରେ ରାସନ କାର୍ଡ କରାଯାଇଛି। ଅର୍ଥାତ୍ ବେଆଇନ ରାସନ କାର୍ଡ ଜରିଆରେ ହରିଲୁଟ୍ ହେଉଥିଲା ଟଙ୍କା। ବିଧାନସଭାରେ ଏ ସମ୍ପର୍କରେ ଲିଖିତ ତଥ୍ୟ ଉପସ୍ଥାପନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ବି ରାସନ କାର୍ଡ ହିତାଧିକାରୀଙ୍କର ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ରାଜ୍ୟରେ ମୋଟ 3,36,35,318 ହିତାଧିକାରୀ ଅଛନ୍ତି। ଏବେ ସୁଦ୍ଧା 2,69,23,830 ଜଣଙ୍କର eKYC ଯାଞ୍ଚ ସରିଛି। ବାଲ୍ୟ ବିବାହ ରୋକିବା ପାଇଁ ନୂଆଦିଲ୍ଲୀରୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଭାରତ ଯୋଜନା ଆରମ୍ଭ ହୋଇଛି। ଭୁବନେଶ୍ୱର ରାମ ମନ୍ଦିର ପ୍ରାଙ୍ଗଣରେ ରୁଚିକା ସୋସିଆଲ ଅର୍ଗାନାଇଜେସନ ଓଡ଼ିଶା ପକ୍ଷରୁ ବାଲ ବିବାହ ମୁକ୍ତ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ରୁଚିକା ସୋସିଆଲ କର୍ମୀମାନେ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଡକ୍ଟର ମନ୍ଦାକିନୀ କର ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ସଚେତନ କରାଇଥିଲେ। ଓଡ଼ିଶା ସରକାରଙ୍କର ଭାଷା ପ୍ରତିଷ୍ଠାନ ଏବଂ ଖଗେଶ୍ୱର ମହାପାତ୍ର ଫାଉଣ୍ଡେସନ ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ଖଗେଶ୍ୱର ମହାପାତ୍ରଙ୍କର 92ତମ ଜୟନ୍ତୀ ପାଳନ ହୋଇଛି। ଏଥିରେ ଶାନ୍ତି ନିକେତନର ପ୍ରାକ୍ତନ ପ୍ରଫେସର ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହିତ ଖଗେଶ୍ୱର ମହାପାତ୍ରଙ୍କର ଗୌରବମୟ ଐତିହ୍ୟ ଏବଂ ଇତିହାସକୁ ସ୍ମରଣ କରିଥିଲେ। ଖଗେଶ୍ୱର ମହାପାତ୍ରଙ୍କର ଉପରେ ବାଗ୍ମୀ ଡକ୍ଟର ବସନ୍ତ ପଣ୍ଡା ନିଜର ବଳିଷ୍ଠ ବକ୍ତବ୍ୟ ରଖିବା ସହିତ ତାଙ୍କର ଓଡ଼ିଆ ଭାଷା ପ୍ରତି ଥିବା ଅବଦାନ ପ୍ରତି ଆଲୋକପାତ ମଧ୍ୟ କରିଥିଲେ। ଖଗେଶ୍ୱର ମହାପାତ୍ର ଫାଉଣ୍ଡେସନ ତରଫରୁ ଭାଷାବିତ୍ ଡକ୍ଟର କୈଳାସ ଟିକାୟତ ରାୟଙ୍କୁ 10,000 ଟଙ୍କା ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ଖଗେଶ୍ୱର ମହାପାତ୍ର ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯିବା ସହିତ ଈଶ୍ୱର ଫାଉଣ୍ଡେସନର ଲୋକାର୍ପଣ ମଧ୍ୟ କରାଯାଇଥିଲା। ଝିଅକୁ ବିକିଦେଲା ସାବତ ମା। ରାଜଧାନୀରେ ପିଲା ବିକ୍ରିକୁ ନେଇ ଚାଞ୍ଚଲ୍ୟ। ସୌତୁଣୀ ସାଜି ପାରିଲାନି ସୌତୁଣୀକୁ। ଟଙ୍କା ଲୋଭରେ ପର ହାତକୁ ଟେକିଦେଲା କୁନି ଝିଅକୁ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଭୁବନେଶ୍ୱର ବରଗଡ଼ରେ। ବିହାରର ପିଲା ଓଡ଼ିଶାରେ ହୋଇଗଲା ବିକ୍ରି। ବରଗଡ଼ ଥାନା ଅଞ୍ଚଳରେ ରହି କାଠ କାମ କରୁଥିବା ବିହାରର ସୁବୋଧ ଶର୍ମା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରଥମ ପତ୍ନୀର ପିଲାକୁ ଦ୍ୱିତୀୟ ପତ୍ନୀ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସୁବୋଧଙ୍କର ପ୍ରଥମ ପତ୍ନୀ ମାନସିକ ଭାବରେ ଅସୁସ୍ଥ। ପିଲାର ଦେଖାଶୁଣା ପାଇଁ ସେ ଗୁଡ଼ିଆ ନାମକ ଜଣେ ଯୁବତୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ, କିନ୍ତୁ ସେ ପ୍ରଥମ ପତ୍ନୀର ଛୁଆକୁ ପାଳିବାକୁ ରାଜି ହୋଇନଥିଲେ। କୌଶଳ କ୍ରମେ ତାକୁ ଅନ୍ୟକୁ ବିକ୍ରି କରିଦେଇଥିଲେ। ପିଲା ଚୋରି ରାକେଟ ଚଳାଉଥିବା ଦୁଇ ମହିଳା ରଶ୍ମି ଏବଂ ଜଲି ଏନେ ଗୁଡ଼ିଆ ସହିତ ଯୋଗାଯୋଗ କରିଥିଲେ। ପିପିଲି କସରଦା ରଘୁନାଥ ବେହେରା ଏବଂ ପ୍ରିୟଦର୍ଶିନୀ ବେହେରାଙ୍କୁ 40,000 ଟଙ୍କାରେ ପିଲାଟିକୁ ବିକ୍ରି କରିଦେଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଖୋଳତାଡ଼ କରିଥିଲା ପୋଲିସ। ଦୁଇ ଦଲାଲ ଓ ପିଲାଟିକୁ କିଣିଥିବା ଦମ୍ପତିଙ୍କୁ ମିଶାଇ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇ ସିଡବ୍ଲ୍ୟୁସିରେ ହାଜର କରାଯାଇଛି। ଅଭିଯୁକ୍ତଙ୍କଠାରୁ ପୋଲିସ 40,000 ଟଙ୍କା ଜବତ କରିଛି। ଭୁବନେଶ୍ୱରରେ ଆରମ୍ଭ ହେବ ଡାକ୍ତରଙ୍କର ସମ୍ମିଳନୀ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଆମସ୍କନ ସମ୍ମିଳନୀ ଆୟୋଜନ ହେବ। ଆମସ୍କନ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ଦେବା। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏବଂ ଜ୍ୱରଠାରୁ କିଡନୀ ପ୍ରତିରୋପଣ ଯାଏଁ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଏ ସମ୍ମିଳନୀରେ ବିଭିନ୍ନ ବିଭାଗର 2500 ଡାକ୍ତର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ 8000 ପିଜି ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସମ୍ମିଳନୀ ନଭେମ୍ବର 29 ତାରିଖରୁ ଡିସେମ୍ବର 1 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏ ତିନିଦିନିଆ ସମ୍ମିଳନୀକୁ କ୍ୟାପିଟାଲ ହସ୍ପିଟାଲ ସ୍ଥିତ ଆଇଏମ୍ଏ ବିଲ୍ଡିଂରେ କରିବା ପାଇଁ ଯୋଜନା କରାଯାଇଛି। ଏହି ସର୍ବଭାରତୀୟ ସ୍ତରର ସମ୍ମିଳନୀ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜନ ହେବ। ଆଉ 2 ଦିନ ପରେ ନଭେମ୍ବର ସରି ଡିସେମ୍ବର ମାସ ହେବ। ହେଲେ ଏଯାଏଁ ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲିଲାନି ଧାନ ମଣ୍ଡି। ଚାଷୀମାନେ ବିଲରୁ ଧାନ ଅମଳ କରିସାରିଲେଣି। ଖଳାରେ ଧାନ ଗଦା ହୋଇ ରହିଛି। ହେଲେ ଜିଲ୍ଲାରେ ଧାନ ମଣ୍ଡି ଖୋଲିବାରେ ବିଳମ୍ବକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଚାଷୀଙ୍କର କହିବା କଥା, ଧାନମଣ୍ଡି ଖୋଲିବା ନେଇ ବହୁ ବିଳମ୍ବରେ ଅର୍ଥାତ୍ ନଭେମ୍ବର 19 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ହୋଇଥିଲା। ଏ ବୈଠକରେ ଡିସେମ୍ବର 10 ତାରିଖରୁ ଧାନ କିଣାଯିବା ନେଇ ନିଷ୍ପତ୍ତି ହୋଇଛି। 70%ରୁ ଅଧିକ ଜମିରେ ଧାନ ଅମଳ ସରିଥିବାରୁ ଏତେ ବିଳମ୍ବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏଥିସହିତ ଡିସେମ୍ବର 1ରୁ ମଣ୍ଡି ଖୋଲି ଧାନ କିଣାଯିବ ବୋଲି ଦାବି କରିଛନ୍ତି ଚାଷୀ। ଦାବି ଉପରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି। ଓପିଜିସି ଦ୍ୱାରା ଚାଲିଥିବା ପ୍ରକଳ୍ପର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଲୋକସେବା ଭବନରେ ଆୟୋଜିତ ବୈଠକରେ ତାପଜ ବିଦ୍ୟୁତ୍ ଉତ୍ପାଦନ ପରେ ବାହାରୁଥିବା ବର୍ଜ୍ୟ ପରିଚାଳନା ଏବଂ ଖଣି ଖନନ ପରେ ସେହି ଖଣିକୁ ଫ୍ଲାଏଆସ୍ ଦ୍ୱାରା ଖଣି ଖୋଲି ପୋତିବା ପାଇଁ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଛି। ଫ୍ଲାଏଆସ୍କୁ ବ୍ୟବହାର କରି ଇଟା ତିଆରି କରିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିଭଳି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ପରାମର୍ଶ ଅନୁଯାୟୀ ବାହାରୁଥିବା ବର୍ଜ୍ୟକୁ କୃଷି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରିବ। ଓପିଜିସିର କାର୍ଯ୍ୟ କରିବାରେ ଥିବା ପ୍ରତିବନ୍ଧକଗୁଡ଼ିକ ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା।
ପରବର୍ତ୍ତୀ ସମୟରେ ସେ ସବୁ ଉପରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ନିୟମାବଳୀ ଅନୁଯାୟୀ ପଦକ୍ଷେପ ନିଆଯିବ। ଆଗାମୀ ସମୟରେ ଫ୍ଲାଏ ଆସ୍କୁ ନେଇ ଏସ୍ଓପି ଅଣାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିଲେ।